Hello everyone, good evening. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଖ୍ରୀଷ୍ଟମାସ, ତ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆପଣମାନେ ଘର ପାଖରେ ଯେଉଁ ଚର୍ଚ୍ଚ ବା କେଉଁଠୁ ବୁଲାବୁଲି ଯାଇଥିବେ କି ନାହିଁ ମୁଁ ତ ଜାଣିନି। ଆଉ ବାରଟା ତ ଏଇ ବର୍ଷ ଏମିତି ପଡ଼ିଲା, ଡିସେମ୍ବର 25 ଆଉ ଜାନୁଆରୀ 1 ସୋମବାର ପଡ଼ୁଛି, ଫିଷ୍ଟ କରିବାର ତ ଚାନ୍ସ ହିଁ ନାହିଁ। ତେଣୁ ପାଖାପାଖି ଜାଗା ଟିକେ ବୁଲିକି ହେଲେ ମନଟା ଖୁସି କରେଇନେବେ। ଆମେ ବି ସନ୍ଧ୍ୟାବେଳେ ଯାଇଥିଲୁ, ଗୋଟେ କେଶୀପୁର ପାଖରେ ଚର୍ଚ୍ଚ ଅଛି, ଆଗ ସେଇଠିକୁ ଗଲୁ, କାହିଁକିନା ସେଇଟା ଟିକେ ଦୂର ନା, ବାରିପଦାରୁ ପାଖାପାଖି 18-20 କିଲୋମିଟର ଏମିତି ଦୂର ହେବ। ତ ଆଗ ସେଇଠିକୁ ଗଲୁ, ସେଇଠି ବୁଲାବୁଲି କରିକି ତାପରେ ଆସିଲୁ ମଧୁବନରେ ଗୋଟେ ଚର୍ଚ୍ଚ ଅଛି, ସେଇଠିକୁ ଗଲୁ ବୁଲାବୁଲି ପାଇଁ। ତ ଆଗ କେଶୀପୁର ଚର୍ଚ୍ଚର କେମିତି କ'ଣ ଡେକୋରେସନ୍ କରିଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଥିଲି ଭ୍ଲଗ୍ ବନେଇବି ବୋଲି, ତାପରେ କିନ୍ତୁ ମୁଁ ମୋବାଇଲଟା ମାନେ ହରିଜଣ୍ଟାଲି ଧରିନଥିଲି, ତାକୁ ସିଧା ସିଧା ଧରିକି ରେକର୍ଡ଼ିଂ କରିଦେଇଥିଲି କ୍ଲିପ୍ସ ଗୁଡ଼ାକ। ତ ମୁଁ ଭାବିଲି ଯାହା ବି ହଉ ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଦେବି, ଆପଣମାନଙ୍କୁ ଯେଉଁମାନେ ଯାଇପାରିନାହାନ୍ତି ବୁଲାବୁଲି ପାଇଁ ଦେଖିକି ଟିକେ ଖୁସି ହେଇଯିବେ ପାଖାପାଖି କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ସବୁ ବର୍ଷ ତ ଡେକୋରେସନ୍ ବହୁତ ଭଲ ହୁଏ, ଏଥର କିନ୍ତୁ ଗତ ବର୍ଷ ତୁଳନାରେ ମୋତେ ଲାଗିଲା ଟିକେ କମ୍ ଡେକୋରେସନ୍ ହେଇଛି ବୋଲି। ଗତ ବର୍ଷ ଆଉ ଟିକେ ବେଶୀ ଡେକୋରେସନ୍ ହେଇଥିଲା। ଆଉ କିନ୍ତୁ ସାଇଡ଼୍ରେ ତାଙ୍କର ଯେତିକି ସ୍ପେସ୍ ଥିଲା ସେଇ ସ୍ପେସ୍ରେ ଏଥର ଟିକେ ଛୋଟ ଗୋଟେ ମାନେ ମେଳା ତ ନୁହେଁ, କିଛି ଗୋଟେ ଦୋକାନ ବଜାର ବସିଥିଲା। ଗତ ବର୍ଷ ବି ବସିଥିଲା, ଗତ ବର୍ଷ କିନ୍ତୁ ମଝିରେ ବସିଥିଲା, ଏଇଟା ଟିକେ ସାଇଡ଼୍ ବାଟେ କରୁଛନ୍ତି। ସେଇଟା ଗୋଟେ ଟାଇପ୍ର ଭଲ ହେଲା, ଲୋକମାନଙ୍କର ଗ୍ୟାଦରିଂ ବେଶୀ ହେବନି, ମାନେ ବେଶୀ ସ୍ପେସ୍ରେ ସେଇଟା କଲେ। ତ ଡେକୋରେସନ୍ ଭିତରେ କିଛି ଏଇଭଳିଆ କରିଥିଲେ, ବହୁତ ସୁନ୍ଦର ଲାଗିଲା। ତାଙ୍କର ତ ସେଇଟା ଫେଷ୍ଟିଭାଲ୍, ଆଉ କ'ଣ ଖ୍ରୀଷ୍ଟିଆନମାନଙ୍କର ଏଇଟା ଗୋଟେ ଫେଷ୍ଟିଭାଲ୍, ହିନ୍ଦୁମାନଙ୍କର ସିନା ବହୁତ ସାରା ଅଛି ଫେଷ୍ଟିଭାଲ୍ ଆମମାନଙ୍କର ସେଲିବ୍ରେସନ୍ ପାଇଁ। କିନ୍ତୁ ଆଜିକାଲି ବି ଏଇଠି ବାରିପଦାରେ ମାନେ ଏଇଟା ଖ୍ରୀଷ୍ଟିଆନ ଫେଷ୍ଟିଭାଲ୍ କମ୍, ଟ୍ରାଇବାଲ୍ ଫେଷ୍ଟିଭାଲ୍ ବେଶୀ ଜଣାପଡ଼ୁଛି, କାହିଁକିନା ଗୀତ ଯେଉଁ ଭଳିଆ ବାଜୁଛି, ତାଙ୍କର ନାଚ ଗୀତ, ସେମାନେ ପୁରା ମାନେ ଖୁସିରେ ତାକୁ ଏନ୍ଜୟ କରୁଛନ୍ତି। ଆଉ ତ ତାକୁ ଦେଖିକି ଆମମାନଙ୍କୁ ବି ଖୁସି ଲାଗେ। ମୁଁ ତ ସେଇଠି ଏଇଠି ଅବଶ୍ୟ ମାନେ ସେମିତି ଡାନ୍ସ ଫାନ୍ସ କିଛି ହେଉନଥିଲା, କିନ୍ତୁ ମଧୁବନ ଯେଉଁ ଚର୍ଚ୍ଚଟା ଅଛି ସେଇଠି ଡାନ୍ସ ହେଉଥିଲା। ସେଇଠି ଛିଡ଼ା ହେଇକି କିଛି ସମୟ ମୁଁ ଦେଖିଲି କେମିତି କ'ଣ ଡାନ୍ସ କରୁଛନ୍ତି କ'ଣ ନାହିଁ। ମୁଁ କହିଲି ଚାଲ ଟିକେ ଛିଡ଼ା ହେଇକି ଦେଖିବା, ସେଇଟା ଦେଖିବା ପାଇଁ ବି ମଜା ଲାଗେ। ତ ଆମର ଏଇଠି ଚର୍ଚ୍ଚ ଭିତରେ ବୁଲାବୁଲି ସରିଗଲା। ଏବେ ବାହାର କିଛିଟା ମାନେ ଗୋଟେ ସାଇଡ଼୍ ଆମେ ବୁଲିଥିଲୁ ଆଉ ଗୋଟେ ସାଇଡ଼୍ ବୁଲିନଥିଲୁ। ଆଦିର ସେଇ ଭିତରେ କ'ଣ ହେଲା କି ଆମେ ସେ ବ୍ୟାକ୍ ସାଇଡ଼୍କୁ ଯାଇଥିଲୁ ଟିକେ, ତାଙ୍କର ସେଠି ବି ଭଲ ଲାଇଟ୍ ଦେଇକିନା ଡେକୋରେସନ୍ କରିଥିଲେ। ସେଠି ଆଦି କେମିତି ଚାଲୁଥିଲା, ତାର ପାଦ ପୁଣି ଟିକେ ମୁଡ଼ିଗଲା, ତାକୁ ପୁଣି ସେଠି କିଛି ସମୟ ତାର ମାନେ ପେନ୍ ରିଲିଫ୍ ପାଇଁ ଆମେ ସେଠି ଟିକେ ବସିଲୁ। ତା ବାପା ଟିକେ ତାର ଗୋଡ଼ ଫୋଡ଼ ଆଉଁସି ଦେଲେ, ତ ସେତେବେଳେ ତାକୁ ଟିକେ ଭଲ ଲାଗିଲା, ତାପରେ ସିଏ ଚାଲିଲା। ତ ଏଇଟା ବ୍ୟାକ୍ ସାଇଡ଼୍ରେ ତାଙ୍କର କିଛି ଏଇଭଳିଆ ଡେକୋରେସନ୍ କରିଥିଲେ, ଫୁଲ ଫୁଲ ରଖିକିନା ଏଇଭଳିଆ କିଛି ମାନେ ଡେକୋରେସନ୍ଟା ତ ଅବଭିୟସଲି ବହୁତ ଭଲ ଲାଗେ। ଘରେ ବି ସମସ୍ତେ ବହୁତ ବଢ଼ିଆ ଡେକୋରେସନ୍ କରିଥିବେ, ମାନେ ଆଜିକାଲି ତ ପ୍ରାୟ ସମସ୍ତେ ଘରେ ବି ଡିସେମ୍ବର 25 ଖ୍ରୀଷ୍ଟମାସ ଟ୍ରି ଡେକୋରେସନ୍ କରିକି ରଖୁଛନ୍ତି। ଆମ ଘରେ ବି ମୁଁ ଗୋଟେ ଛୋଟ ଟ୍ରିଟା ଡେକୋରେଟ୍ କରିକି ରଖିଛି। ତ ଏଇ ପାଖରେ ଆଦିର ଗୋଡ଼ ମୁଡ଼ିଗଲା, ତାପରେ ତା ବାପା ତାକୁ ଟିକେ ସମୟ ବସିବା ପରେ କହିଲେ ଟିକେ ସିଧା ସିଧା ଚାଲ, ତାହେଲେ ଠିକ୍ ହେଇଯିବ। ତାପରେ ସେ ଚାଲୁଥିଲା। ତାପରେ ଆମେ ଏବେ ରିଟର୍ଣ୍ଣ ଆସୁଛୁ। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଦିନ ଥିଲା, ଏବେ ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, କାହିଁକିନା ଶୀତ ଦିନ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଇଛି। ସେଠି ଜଣେ ସାଣ୍ଟା କ୍ଲୋଜ୍ର ଗେଟଅପ୍ରେ ଥିଲେ, ତ ମୁଁ ଚେଷ୍ଟା କଲି ଟିକେ ଆଦି ଯାଇକି ତାଙ୍କ ସହିତ ଫଟୋ ଉଠାଉ, କିନ୍ତୁ ଏତେ ଭିଡ଼ ଥିଲା ଯେ ତାଙ୍କ ପାଖାପାଖି ଆମେ ଆଉ ସେଇଠି ବେଶୀ ଟାଇମ୍ ଇଏ କଲୁନି, ୱେଷ୍ଟ କଲୁନି। ତାପରେ ସେଇଠି ଯେଉଁ କହୁଥିଲି ଅଳ୍ପ ଦୋକାନ ବଜାର ସବୁ ଟିକେ ବସିଥିଲା। ଆଦି କହିଲା କି ମାମା କୁଛ ଖା ଲେ କିଆ। ସିଏ ଆକ୍ଚୁଆଲି ଆଗରୁ ବି ମୋ ଭିଡ଼ିଓରେ କହିଛି, ଆଗରୁ ତ ଏତେ ଗୁପଚୁପ୍ ପ୍ରିୟ ନଥିଲା, କିନ୍ତୁ ଏଥର ଟିକେ ତାକୁ ଗୁପଚୁପ୍ ଭଲ ଲାଗୁଛି। ତ ଆମେ ସେଠି ଗୋଟେ ଷ୍ଟଲ୍ରେ ଖାଇଲୁ ଯେ, କିନ୍ତୁ ଏତେ ବେକାର ଗୁପଚୁପ୍ ଥିଲା, ମାତ୍ର 10 10 ଟଙ୍କାରେ ଖାଇକି ମୁଁ ଆଉ ଖାଇଲିନି। ମାନେ ତାର ମସଲାଟାରେ ଖାଲି ଆଳୁ ହିଁ ଅଛି, ଆଉ କିଛି ନାହିଁ, ନା ପିଆଜ ଅଛି, ନା ସେଇ ସିଝା ବୁଟ ଅଛି, ନା କ'ଣ ଅଛି, କିଛି ନାହିଁ, ନା ଧଣିଆ ପତ୍ର ଅଛି, କିଛି ନାହିଁ। ପଳେଇ ଆସିଲୁ। ତାପରେ ସେଇଠୁ ବୁଲାବୁଲି ସାରିକି ଆମେ ପହଞ୍ଚିଗଲୁ ଏବେ ମଧୁବନ ଚର୍ଚ୍ଚରେ। ମଧୁବନ ଚର୍ଚ୍ଚରେ ଯେଉଁ ଭିଡ଼, ମାନେ ଜାଗାଟା ଟିକେ ଛୋଟ କିନ୍ତୁ ଭିଡ଼ ଏଇଠି ପ୍ରବଳ, କାହିଁକିନା ଏଇଟା ଟାଉନ୍ ଭିତରେ ନା, ତ ବହୁତ ଲୋକ ଏଇଠିକୁ ଆସନ୍ତି। ସେଇଟା ଯେହେତୁ ଟିକେ ଦୂର ହେଇଯାଉଛି, ଏତେ ଲୋକ, ବହୁତ ଲୋକ ପ୍ରାୟ ଯାଉ ବି ନଥିବେ, କିନ୍ତୁ ଏଇଠିକୁ ସମସ୍ତେ ଆସନ୍ତି। ୟାର ଡେକୋରେସନ୍ ବି ଭଲ ହେଇଥିଲା, କିନ୍ତୁ ଏଇଠି ବି ସେମ୍, ମାନେ ଗତ ବର୍ଷ ଅପେକ୍ଷା ମୋତେ ଲାଗିଲା ଟିକେ କମ୍ ଡେକୋରେସନ୍ ହେଇଛି ବୋଲି। ତ ଏଇଠି ଦେଖନ୍ତୁ ସେମାନେ ଡାନ୍ସ କରୁଛନ୍ତି କେମିତି। ଏବେ ତ ଯେଉଁ ଟ୍ରାଇବାଲ୍ ସଙ୍ଗଟା ଗୋଟେ ଚିକେନ୍ ବିଙ୍ଗ ଗୀତଟା ଗୋଟେ ବହୁତ ଫେମସ୍ ହେଇଛି, ସେଇ ଗୀତଟା ବଜେଇକି ଡାନ୍ସ କରୁଥିଲେ। ତ ମୁଁ ସେଇଟା ଭାବିଲି କି କାଳେ କପିରାଇଟ୍ ପଡ଼ିଯିବ, ତ ତଥାପି ଟିକେ ଦେଇଦେବି ଗୀତଟା।
Okona pe seno tana?
ଆଜିକା ଭିଡ଼ିଓଟା ବାସ୍ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। So till then, bye bye and take care.